ହାଇ ଗାଏସ୍, ଆମେ ବର୍ତ୍ତମାନ ଆସିଛୁ ଭିତରକନିକା। ଏଇଟା କ'ଣ ଦେଖିବାକୁ? ସୂର୍ଯ୍ୟ ମନ୍ଦିର ପୁରା ଷ୍ଟାଫ୍। ଭିତରକନିକା ଭିତର ସବୁ କୁମ୍ଭୀର ସବୁ ଦେଖିବାକୁ ଆସିଛୁ। ଏସବୁ ଦେଖନ୍ତୁ ଆମ ମ୍ୟୁଜିକ୍ ଷ୍ଟାଫ୍। ଇଏ ହେଉଛି ଆମ ମନୋରମା ସିଙ୍ଗର, ଆମର ମେନ୍।
ଭିତରକନିକା, ଭିତରକନିକାରେ କ'ଣ ଅଛି?
ଏଇଟା ହେଉଛି ଆମର ମେନ୍ ଡ୍ୟାନ୍ସର, ଆମର କାଳିଆ ଭାଇ, ଆମ ଗୁଲଗୁଲିଆ। ଏ ଶଙ୍କର ଭାଇ ଆମର କ'ଣ କହୁଛନ୍ତି?
ଆମେ କୁମ୍ଭୀର କାଲି ଗୋଟେ ନେବୁ, ତରକାରୀ କରିକି ଖାଇବୁ।
ଖାଇବ, କୁମ୍ଭୀର ଖାଇବ କହୁଛି।
କୁମ୍ଭୀର 2.5 କିଲୋ 3 କିଲୋ କୁମ୍ଭୀର ଗୋଟେ ନେବୁ।
ଦେଖନ୍ତୁ, ଏଇ ଭିଡ଼ିଓ ଦେଖିବେ, କ୍ୟାସ୍ କରିବେ ଯିଏ କହୁଛି ଖାଇବାକୁ। ଠିକ୍ ଅଛି, ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା, ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ହେଉଛି। ଦେଖନ୍ତୁ, ମେନ୍ ଡନ୍ଟା ଏଇଟା, ଲେଡି ଡନ୍ଟା।
ମୁଁ ବାହାରି ନାହିଁ, ମୁଁ ବାହାରିକି ଯିବି ନା, ମୁଁ ବାହାରିକି ଯିବି ନା। ହଁ।
ବ୍ଲଗ୍ ଚାଲିଛି ବର୍ତ୍ତମାନ। ହଉ, ଠିକ୍ ଅଛି, ଆମେ ଆଗକୁ ଯିବା, ଦେଖିବା, ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଆସୁଛୁ ଏନ୍ଜୟ କରିବା ପାଇଁ, ଆପଣ ବି ଏନ୍ଜୟ କରନ୍ତୁ। ଠିକ୍ ଅଛି। ଆଉ ଲେଡି ଡନ୍ ଦେଖିବେ?
ମାରିବେ।
ପରେ ଦେଖିବେ, ମାରିବ କହୁଛି। ଏଇଟା କ'ଣ ଭିତରକନିକାରେ ଏଇଟା ଗୋଟେ ଏଇସବୁ ଭିତରେ ଅଛି ଏଇସବୁ ଜିନିଷ ଦେଖନ୍ତୁ। ଏଠି କ'ଣ ଅଛି କିଛି ଦେଖାଯାଉନି, ଭିତରେ ଅଛି। ଦେଖନ୍ତୁ, ଏଇ ପିଲାଟା ଡ୍ୟାନ୍ସ କରୁଛି, ଦେଖିଥାନ୍ତ। ପିଲାଟା ଚିନ୍ତା କେତେବେଳେ କ'ଣ ଧରା ପଡ଼ିବ, ଯଦି ସୂର୍ଯ୍ୟ ମନ୍ଦିର କ'ଣ କେସ୍ ଫେସ୍ ହେଲା ଆକୁ ଧରିବ। ଏ ଛୋଟ କୁମ୍ଭୀର ଏଇଠି ଦେଖନ୍ତୁ।
ଏଇଟା ମରିଛନ୍ତି ନା କଣ?
ଏ ହେ କାଳିଆ କ'ଣ ଏମିତି କହୁଛି, ଅଭିଶାପ ପକଉଛି ଏଇ ଯୋଉ ପିଲାଟା।
ଶଳା କ'ଣ କହିବ, ଜଗା ଯାହା କହିଲା ଠିକ କଥା। ଏଠିକି ଆସିଟା ମୋର ଚାଷ ହେଉଛି ଏଇଠି, ବୁଝିଲ?
ହେଁ?
ଚାଷ, ଛୋଟ ଛୋଟ ଚାଷ କରାହେଉଛି। ସେ ନଦୀ କାହିଁ? ନଦୀ କେତେ ବାଟ ଯିବାକୁ ପଡ଼ିବ?
ଚାଲି ଚାଲି ଯିବ। ଦେଖନ୍ତୁ, ଆମର ଏଇ ଷ୍ଟାଫ୍ ସବୁ ଦେଖୁଛନ୍ତି, କୁମ୍ଭୀର ଦେଖୁଛନ୍ତି। ଛୋଟିଆ କୁମ୍ଭୀର ଚାଷ ହେଉଛି ଏଠି, ପୁରା ଛୋଟ ଛୋଟ କୁମ୍ଭୀର ଦେଖନ୍ତୁ।
ଚାଷ ହେଉଛି, ଦେଖ।
ଛୋଟ କୁମ୍ଭୀର ଏଠି ଚାଷ ହେଉଛି। ଏଇ ସେଇଟା ତାଙ୍କର, ସେମାନଙ୍କ ଘର ସେଇଟା, ଛୋଟିଆ ଘରଟା। ଇଏ ହେଉଛି ଆମର ସୂର୍ଯ୍ୟ ମନ୍ଦିର ଷ୍ଟାଫ୍ର ନନା। ଦେଖନ୍ତୁ, ଭଲ ଦେଖନ୍ତୁ, ବଢ଼ିଆ ଲୋକଟେ, ବଢ଼ିଆ ମୋର ସାଙ୍ଗ ଭଳିଆ, ବଢ଼ିଆ ମୋର ଲୋକଟେ। ଆଉ ଇଏ ଆସିଛନ୍ତି ଛୋଟ କୁମ୍ଭୀର ଦେଖିବା ପାଇଁ। ଆଉ ଏଇ ପିଲାଟା ଚିହ୍ନିଥାନ୍ତୁ ନା, ସୂର୍ଯ୍ୟ ମନ୍ଦିର ପାଟିରେ ବେଶୀ କେସ୍, ଯାହା କେସ୍ ହବ ଆକୁ ଧରିବ। ତା ଚୁଟି ଦେଖନ୍ତୁ, ଚୁଟିଟା ଦେଖିଲେ ଚିହ୍ନିଦେବେ। ତା ମୁହଁକୁ ଦେଖନ୍ତୁ, ଚୁଟିଟା କିଏ ଲେଖା ହେଇଛି, ସେଇଠିକି ଧରିବ ଆକୁ। ଆଉ ଏଠି ସବୁ ଆମେ ବୁଲି ବୁଲି ଦେଖୁଛୁ। ଟିକେ ରଖନ୍ତୁ, ମୁଁ ଟିକେ ଏବେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଆଉ କେତେ ବାଟ?
ଆମେ ବର୍ତ୍ତମାନ ଯାଉଛୁ କୁମ୍ଭୀର ପାଖକୁ, ନଈ ପାଖକୁ ଯାଉଛୁ। ଗୋଟେ କୁମ୍ଭୀର ଅଛି ପାଖରେ, ଦେଖିବାକୁ ଯାଉଛୁ। ଆମର ସବୁ ସୂର୍ଯ୍ୟ ମନ୍ଦିର staff, music staff and dance staff ସବୁ ମିଶିକି ଆମେ ବର୍ତ୍ତମାନ ଯାଉଛୁ। ଜଙ୍ଗଲ ଏରିଆ ପ୍ଲେସ୍ ଦେଖନ୍ତୁ, ପ୍ଲେସ୍ ଦେଖିବେ। ଦେଖନ୍ତୁ ଭାଇ, ଇଏ ମୋ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ମ୍ୟୁଜିକ୍ ଷ୍ଟାଫ୍। ବର୍ତ୍ତମାନ ଯାଉଛୁ ଆମେ, ସେ ଭିତରକୁ ଯାଉଛୁ। ପ୍ଲେସ୍ ଦେଖନ୍ତୁ, ଜାଗା ଦେଖନ୍ତୁ।
ପଳେଇବା, ପଳେଇବା, ବଢ଼ିଆ ବାଟ ଅଛି। ବାଟ ସନ୍ଧ୍ୟା ହେଇଯିବ, 5 ପଳେଇବା, ପଳେଇବା, ଆଉ ଯିବାନି।
ଆରେ ନନା ଯାଇଛନ୍ତି, ନନା ଫୋନ୍ କରିଥିଲା ମୋତେ।
ହେଇଗଲା କି?
ହଁ, କହିଲା ନଈ ପାଖକୁ ଆମେ ଯାଇଛୁ, ସେଇଟା କୁମ୍ଭୀର ପାଖରେ ଅଛି, ତମେ ସେପଟେ କୁଆଡ଼େ ରହିଲ ବୋଲି କହିଲେ। ଏପଟେ ଗଲେ କୋପଟେ ଗଲେ କିଏ ଜାଣିଛି। ଦେଖନ୍ତୁ, ଏ ପ୍ଲେସ୍ ଦେଖି ଆମେ ଭିତରକୁ ଯାଉଛୁ। ଆଉ ବର୍ତ୍ତମାନ ପ୍ଲେସ୍ଟା ଦେଖି ଟିକେ ଭୟ ଲାଗିଲାଣି, କାହିଁକିନା 5:30 ହେଲାଣି, ସନ୍ଧ୍ୟା ହେଲାଣି, ତଥାପି ଆମେ ଯାଉଛୁ। ଦେଖନ୍ତୁ, କାଦୁଅ ହେଇକି ଅଛି ଏପଟେ ଏରିଆ, କୁମ୍ଭୀର ଫୁମ୍ଭୀର। ଏପଟେ ପ୍ଲେସ୍ଟା ଦେଖନ୍ତୁ, ଜଙ୍ଗଲ ପୁରା ପ୍ଲେସ୍।
କୁମ୍ଭୀର ଉପରେ ଚଢ଼ିଯିବ ବାଉଳାରେ।
ଦାଦା, କ'ଣ କହୁଛନ୍ତି? ଜାଗା ଠିକ୍ ଯାଉଛୁ ଆମେ ରାସ୍ତା?
ଜାଗା ପା ସନ୍ଦେହ ଜାଗା ଏଟା।
ଆମେ ମାନେ ଜାଣିନୁ ଏ ଜାଗା ଯାଉଛୁ, ଚାଲିଛୁ ଚାଲିଛୁ।
ସନ୍ଦେହ ଯଦି ହଠାତ୍ ବାହାରି ଗୋଟେ ଜଣକୁ ପିଟି ଖାଇଲା, ତାହେଲେ ଆଉ ସମସ୍ତେ ବିମିଳା ହେଇଯିବ, ତାର ଜୀବନ ପତା ରହିବନି ଆଉ।
ଆଚ୍ଛା, କିଏ ଗଛକୁ ଚଢ଼ିବ ଆଉ ସବୁ ଆଉ କ'ଣ କରିବ?
ଗଛକୁ ଚଢ଼ିବ କଣ? ଗଛ ଚଢ଼ି ପାରିଲେ ସେଇଟା ତ ତଳେ ପଡ଼ିଲା ଫାକ୍ ଖାପ୍ କି ମାଡ଼ିବ ସିଏ, ମୁଣ୍ଡ କାମ କରିବ।
ମୁଣ୍ଡ କାମ କରିବନି ସେଇ ଟାଇମ୍ରେ, କିଛି ଭେଜା କାମ କରିବନି।
ଆରେ ଆମେ କାହିଁକି ଯାଉଛୁ ବର୍ତ୍ତମାନ? ତ ଯିବା ଠିକ୍ ନୁହଁ।
ଯାଉଛି ତ ଗୋଟେ ଖୁସିରେ ଯାଉଛି, ଟିକେ କୁମ୍ଭୀର ଦେଖିବା, ଟିକେ ତା ପିଠିରେ ଟିକେ ହାତ ମାରିବା,
ଯିବା ଗୋଟେ ସାହସ ବାନ୍ଧି ଯାଉଛି ଦେଖିବା।
ଆଜ୍ଞା।
ଟିକେ ତା ପିଠିରେ ହାତ ମାରିକି ତାକୁ ଦେଖିବା, ଟିକେ ଅନୁଭବ କରିବା ଆକ୍ଚୁଆଲି ଜିନିଷ କେତେଟା କଣ୍ଟା ତା ଦେହ ଅଛି ଜିନିଷଟା ଦେଖିବା। ତା ଭିତରେ କୋଇଲି ବେଳେବେଳେ ବୋବଉଛି।
ଆଚ୍ଛା,
ଆଉ ମାଣ୍ଡିଆ କଙ୍କଡ଼ା ଗାତ ବି ଅଛି।
ଆଉ ଏ ପ୍ଲେସ୍ ଦେଖିଲା ବେଳକୁ କେମିତି ଲାଗୁଛି? ଭୟ ଲାଗୁଛି ତ?
ଭୟ ଲାଗୁଛି ଯେତିକି, ଖୁସି ଲାଗୁଛି ସେତିକି। ଖୁସିରେ ଛାଡ଼ି ଯାଇପାରେ।
କାହିଁକି ନା ଏ ଆମର ପଛରେ ଆଉଛନ୍ତି, ଆଗରେ ଅଛନ୍ତି ଆମ ସନ୍ତୋଷ ଦାଦା ସିଙ୍ଗର, ତା ପଛରେ ଅଛି ଆମ ବଟିଆ ଦାଦା ତବଲା, ତା ପଛରେ ଅମିତ ଭାଇ ଅଛି କିବୋର୍ଡ଼, ତାପରେ ସନ୍ତୋଷ ଭାଇ କିବୋର୍ଡ଼ ମ୍ୟୁଜିସିଆନ୍, ଆଗରେ ଅଛି ସବୁ ଡ୍ୟାନ୍ସ ଷ୍ଟାଫ୍। କାଳିଆ କ'ଣ କହୁଛି? କାଳିଆ କହୁଛି ମନୋରମା ବାପା।
ଏବେ ଏଇ ବାଟ ଠିକ ନା କୋଉ ବାଟ ଠିକ ବେ?
ହଉ, ମୁଁ ଟିକେ ଆଉ ଟିକେ ପରେ ଆଉଥରେ।